ହାଇ ଫ୍ରେଣ୍ଡସ୍, welcome କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି କମେଣ୍ଟ ସେକ୍ସନରେ ନିହାତି ଜଣାଇଦେବେ। ଆଉ ପ୍ରଥମେ ତ ହର ହର ମହାଦେବ କମେଣ୍ଟ ସେକ୍ସନରେ ନିହାତି ଲେଖିଦେବେ ସମସ୍ତେ। ତ ମୁଁ ତ ଆପଣମାନଙ୍କ ଆଶୀର୍ବାଦରୁ ବହୁତ ହି ଭଲରେ ଅଛି। ଆଉ କାଲି ହେଲା 2025ର ଫାଷ୍ଟ ସୋମବାର ଗଲା। ଆଉ ମୁଁ ହେଲା ଯାଇଥିଲି ବି ମାନେ ମନ୍ଦିର ପୂଜା ଦେବା ପାଇଁ, କିନ୍ତୁ ବଡ଼ ବ୍ଲଗ୍ କରିନାହିଁ, ଗୋଟେ ମିନି ବ୍ଲଗ୍ କରିଛି। ତ ଯାଇକି ଯଦି ଦେଖିନାହାନ୍ତି ତାହେଲେ ଯାଇକି ନିହାତି ଦେଖିନେବେ। ଆଉ ବାବୁ ବି ଯାଇଥିଲେ ମୋ ସହ। ତ ଏଇ ବ୍ଲଗ୍ଟି ମାନେ ମୋର ଯେଉଁ ବାର୍ଥଡ଼େ ହେଇଥିଲା, ଆପଣମାନେ ଜାଣିଥିବେ, ବାର୍ଥଡ଼େ ସେମିତି ସେଲିବ୍ରେସନ୍ ଛୋଟିଆ ମୋଟିଆ ହେଇଥିଲା। କେହି ବି ସେମିତି ଆସିନଥିଲେ, ବାସ୍ ଖାଲି ମାମୁନି ଆସିଥିଲେ ଯେଉଁ ସିଏ ଥିଲେ, ଆଉ ପୂର୍ଣ୍ଣିମାକୁ ଡାକିଥିଲେ, ସିଏ ଆସିଥିଲା, ଆଉ ସେମିତି କିଛି ବି ନୁହେଁ। ଆଉ ମାନେ ସିଏ ମୋତେ 2ଟା ଗିଫ୍ଟ ଦେଇଥିଲା, ମାମୁନି ଗୋଟେ ଗିଫ୍ଟ ଦେଇଥିଲା, ପୂର୍ଣ୍ଣିମା ଗୋଟେ ଗିଫ୍ଟ ଦେଇଥିଲା, ଦିଦି ଗୋଟେ ଗିଫ୍ଟ ଦେଇଥିଲେ। ତ ସେସବୁ ଗିଫ୍ଟ ବି ମୁଁ ଫଟୋ ଉଠେଇକି ଷ୍ଟୋରି ଫରି ଇନଷ୍ଟାଗ୍ରାମରେ କିଛି ବି ଲଗେଇନି, ଆଉ ଏପର୍ଯ୍ୟନ୍ତ ବି ମାନେ ଖୋଲିକି ଦେଖିଥିଲି ବାସ୍, ଆପଣମାନଙ୍କୁ ତ ଜମା ବି ଦେଖେଇ ନାହିଁ, ଇନଷ୍ଟାଗ୍ରାମରେ ବି ନୁହେଁ, ଆଉ ଜମା ବି ଆପଣମାନଙ୍କୁ ଦେଖେଇ ନାହିଁ। ତ ଭାବିଲି ସେଇ ମାନେ ଗୋଟେ ବ୍ଲଗ୍ କରିଦେବି, ତ ସେଥିରେ ସବୁ କିଛି ଅନବକ୍ସିଂ କରିକି ଆପଣମାନଙ୍କୁ ଦେଖେଇଦେବି। ଆଉ ସେଗୁଡ଼ା ବି ମାନେ ରୁମ୍ରେ, ମାନେ ମୋର ଯେଉଁ ରୁମ୍ ହେଇଛି ସେଇଠି ମୁଁ ରହୁଛି ଏବେ ଏଇଠି ରୁମ୍ରେ ଉପରେ, ତ ସେଇଠି ବି ମାନେ ଫିଟିଂ କରିବାର ଅଛି ମୋର, ମାନେ କେଉଁଠି କେଉଁଠି ରଖିବାର ଅଛି। ତ ଚାଲନ୍ତୁ ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ ଗିଫ୍ଟ ସବୁ କିଏ କେଉଁଟା ଦେଇଥିଲା ଆଉ କେମିତି ଲାଗୁଛି, ଆପଣମାନେ କମେଣ୍ଟ ନିହାତି କହିବେ, ଆଉ କେମିତି ମୁଁ ସଜାଉଛି, କେମିତି ମୋ ରୁମ୍ ହେଇଛି ସବୁ କିଛି। ତ ଚାଲନ୍ତୁ ଯିବା ଆଉ ଦେଖିବା। ଏଇଠି ମାନେ ମୁଁ ଆସିକି ହେଲା ଛାତ ଉପର ବାଲକୁନିରେ ଯାଇକି ମାନେ ଭିଡ଼ିଓ କରୁଛି। ଆଉ ଦେଖିପାରୁଥିବେ ତଳର କିଛି ଦୃଶ୍ୟ ଏମିତି, ଆଉ ଉପରେ କିଛି ଏମିତି। ତ ଚାଲନ୍ତୁ। ଏଇଟା ହେଲା ସିଏ ମୋତେ ଆର ବର୍ଷ ମୋ ବର୍ଥଡ଼େରେ ଦେଇଥିଲେ, ଆଉ ଏ ବର୍ଷ ଯେଉଁ ଦେଇଥିଲେ ସମସ୍ତଙ୍କର ମାନେ ଏଇଥିରେ ହିଁ ଅଛି। ତ ଆପଣମାନଙ୍କୁ ଦେଖାଉଛି ମୁଁ ଗୋଟେ ଗୋଟେ କରିକି ସବୁ କିଛି। ଆଉ ଏଇ ଦୁଇଟା ତ ବେଲୁନ୍ ବି ସିଏ ଦେଇଥିଲେ, ଆପଣମାନେ ଆଗ ବ୍ଲଗ୍ରେ ଦେଖିଥିବେ। ତ ମୁଁ ଏଇଗୁଡ଼ା ସବୁ କାଢ଼ିକି ଆପଣମାନଙ୍କୁ ଗୋଟେ ଗୋଟେ କରିକି ସବୁ କିଛି ଦେଖାଉଛି। ତ ମୁଁ ଏଇଠି ଫୋନ୍ଟା ମାନେ ଝରକାରେ ରଖିଦେଇଛି। ତ ଏବେ ହେଲା ଗୋଟେ ଗୋଟେ ଅନବକ୍ସିଂ କରିବା ଆଉ ଦେଖିବା। ଫାଷ୍ଟ ମୁଁ ହେଲା ମୁଁ ମାନେ ମୋ ଦିଦି କ'ଣ ଦେଇଛି ଦେଖେଇ ଦେଉଛି ଆପଣଙ୍କୁ। ତ ଦେଖିପାରୁଥିବେ ଏଇଟା କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏଥିରେ ମାନେ ଦୁଇ ଜଣଙ୍କର ଫଟୋ ଅଛି, ମୋର ଆଉ ତାର। ଏଇଠି ଗୋଟେ ଫଟୋ, ଏଇଠି ମୋର ଗୋଟେ ସିଙ୍ଗଲ ଫଟୋ, ଆଉ ଏଇଠି ମାନେ ମୋ ଡେଟ୍ ଅଫ୍ ବାର୍ଥ ପାଖରେ ହାର୍ଟ ଅଛି, ଏମିତି କିଛି। ଆଉ ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣାଇଦେବେ। ଆଉ thank you ଆଉ ଥରେ କହିଦେଉଛି, ଭିଡ଼ିଓ ଯଦି ସେ ଦେଖିବ ଟିକେ ଖୁସି ହେଇଯିବ। ଏବେ ଏଇଠି ଅଛି, ଶୁଣୁଛି ମୁଁ କିସ କହୁଛି ଭିଡ଼ିଓ, କିନ୍ତୁ ସେ ଆସୁନି ଟିକେ। ତାପରେ ଏଇଟା ହେଉଛି ହେଲା ସେଇ ମାମୁନି ଯେଉଁ ଆସିଥିଲେ, ଏଇଟା ହେଲା ସିଏ ଦେଇଛନ୍ତି ମ୍ୟାଜିକ୍ ମିରର। ଏଥିରେ ତାର ଆଉ ମୋର ବି ଫଟୋ ଅଛି। ବାସ୍ ଏମିତି ଦେଖିଲେ ହେଲା ମୁହଁ ଦେଖାଯିବ, ଏମିତି ଦେଖିଲେ ମୁହଁ ଦେଖାଯିବ, ସେଇ ଫ୍ରଣ୍ଟରେ ଝରକା ଝରକା ଦେଖାଯାଉଛି। କିନ୍ତୁ ଲାଇଟ୍, ମୁଁ ଲାଇଟ୍ ଜଳେଇଛି ଆପଣଙ୍କୁ, ଲାଇଟ୍ ଜଳେଇଲେ ହେଲା ତାର ଆଉ ମୋର ଫଟୋ ବାହାରିବ। ଦେଖିପାରୁଥିବେ ଏମିତି କିଛି ତାର ଆଉ ମୋର ଫଟୋ।
ଏଇଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି କହିବେ। ମୋତେ କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଆଉ ଥରେ ତାକୁ thank you କହିଦେଉଛି, thank you. ଏଟା ମୁଁ ମୁହଁ ଦେଖିବି ଆଉ ଯାହା ଟିକେ ଫଟୋ ଦେଖିବି। ଆଉ ଏଇଟା ହେଲା ପୂର୍ଣ୍ଣିମା ଆସିଥିଲେ, ପୂର୍ଣ୍ଣିମା ତାଙ୍କ ଭଉଣୀ। ତ ସିଏ ଏଥିରେ କିଛି ସେମିତି ନାହିଁ, ଗୋଟେ କୁର୍ତ୍ତି ଡ୍ରେସ୍ ଦେଇଛି ସିଏ, ଏବେ ଭଲ ଲାଗୁଛି ମୋତେ। ତାକୁ ବି thank you ଜଣେଇ ଦେଉଛି। ଆଉ ଏମିତି କିଛି ସିମ୍ପଲ୍ କୁର୍ତ୍ତି ରହୁଛି। ଆଉ thank you ଆଉ ଥରେ କହିଦେଉଛି। ପୁରା ଲାଷ୍ଟରେ ମୁଁ ତାର କାଟିଛି। ସିଏ ଗୋଟେ ହେଲା ମାନେ ଏଇଟା ମୋତେ ଦେଇଥିଲେ, ଏଇଟା ପ୍ୟାକିଂ କରିକି ଦେଇଥିଲେ, ବାକି ଏଇଟା କିଛି ଖୋଳ ଏକା ନାହିଁ। ମୁଁ ଖୋଲି ଦେଇଥିଲି ଫାଷ୍ଟ ଏଇଟା। ତ ଏଇଟା ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଫଟୋ। ଏଇଟା ମାନେ ସିଏ ମୋତେ ଦେଇଥିଲେ, ଏଇ ନୂଆ ରୁମ୍ ହେଇଛି ତ ରୁମ୍ରେ ରଖିବା ପାଇଁ। ଆଉ ଗୋଟେ ବି ଦେଇଛି ସିଏ, ଦେଖାଉଛି ଆପଣମାନଙ୍କୁ। ତ ଏଇଟା କେମିତି ଲାଗୁଛି ଆପଣମାନଙ୍କ କମେଣ୍ଟ ସେକ୍ସନରେ ନିହାତି କହିବେ। ଏଥିରେ ତାର ଆଉ ମୋର ଫଟୋ ଅଛି। ଆଉ ଥରେ thank you. ଆଉ ସିଏ ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିଥିଲି ବାର୍ଥଡେରେ, ଆପଣମାନଙ୍କୁ ତ କହିନି, ଫଟୋ ଦେଇ ଦେଉଛି, ମାନେ ଏଇ ଫଟୋଟା ଦେଖିପାରୁଥିବେ। ତ ଏଇ ଡ୍ରେସ୍ଟା ବି ମୋତେ ସିଏ ଆଣିଦେଇଥିଲେ। ଆଉ ମୋ ବାର୍ଥଡେରେ ଯେଉଁ କେକ୍ ଆସିଥିଲା, ସେଇ କେକ୍ଟା ବି ସିଏ ଆଣିକି ଦେଇଥିଲେ। ଆଉ ତା ସହିତ ଏଇ ଦୁଇଟା ଗିଫ୍ଟ ଦେଇଥିଲେ। ଆଉ ତ ସମସ୍ତଙ୍କ ଗିଫ୍ଟ ତ ଆପଣମାନେ ଦେଖିଲେ, କେମିତି ଲାଗୁଛି କମେଣ୍ଟ ସେକ୍ସନରେ ସମସ୍ତଙ୍କ ଗିଫ୍ଟ କହିଦେବେ। ତ ଭଲ ଲାଗୁଛି ଯଦି କହିଦେବେ ନିହାତି କେମିତି ଲାଗୁଛି। ମୋତେ କିନ୍ତୁ ସମସ୍ତଙ୍କର ଗିଫ୍ଟ ବହୁତ ହି ସୁନ୍ଦର ଲାଗୁଛି। ଆଉ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ତ ଏଗୁଡ଼ା ସବୁ ଏବେ ମାନେ ଏଇ ରୁମ୍ରେ ଗୋଟେ ଗୋଟେ କରିକି ସଜେଇବା। ଫଟୋ ସବୁ ନୁହଁ, ସେଇ ଖାଲି ମାନେ ଜଗନ୍ନାଥ ମହାପ୍ରଭୁଙ୍କ ଫଟୋଟା ରଖିବା, ଆଉ ଦିଦି ଆଉ ମୋର ଫଟୋ ରଖିବା। ଆଉ ସେ ମାମୁନି ଦେଇଛନ୍ତି ଯେଉଁ ସେ ମିରରଟା, ସେଇଟା ବି ସେଇଠି ରଖିବି ଭାବୁଛି। ତ ଚାଲନ୍ତୁ। ତ ଏଇଟା ଯେ ଯେଉଁ ଦିଦି ଦେଇଥିଲେ, ସେଇଟାକୁ ମାନେ ଏଇଠି ହେଲା କଣ୍ଟା ଗୋଟେ ଫୁଟା ଅଛି ଦେଖିପାରୁଥିବେ, ଏଇଠି ହେଲା ମାନେ ରଖିଦେମି ଭାବୁଛି। କେମିତି ଲାଗୁଛି ରଖି ସାରିଲା ପରେ ଦେଖିବା, ଭଲ ଲାଗିବ। ଖାଲି କ୍ୟାମେରା ଧରିତେ କ୍ୟାମେରା ଧରିକି ଛିଡ଼ା ହବ, ଆଉ କିଛି କହିବନି ବି।
ନା, ମୁଁ ଆଜି କିଛି କହିବିନି। ତୁ ଲଗା, ଲଗେଇ ସାରିଲା ପରେ ଦେଖାଯିବ କେମିତି ଦେଖାଯାଉଛୁ କାନ୍ଥରେ। କାନ୍ଥଟା କଲର୍ କରିଥିଲା, କରିସାରିଲା ପରେ ଲଗେଇ ଭଲ ଲାଗିଥାନ୍ତା। ଫାଟିଗଲା କି?
ଫାଟିବନି, ଏଇଟା ଲାଷ୍ଟିଂ, କିନ୍ତୁ ପଡ଼ି ହଉଛି ପୁରା ହଉନି।
ସେ ଟିକେ ଚିରି ଦେ କଣ୍ଟା ପାଖର।
ହେଇଛି।
ସେ କହିଲେ କାଚ ଲଗା ହେଇନି, କାଚ ଲଗେଇଲେ।
କାନ୍ଥରେ ମାନେ କଣ୍ଟା ଆଗ ପୋତିବା ପାଇଁ ପଡ଼ିବ। ଏଗୁଡ଼ା ଡ୍ରିଲର ମାନେ କରିଦେଇଥିଲେ ଯେଉଁ ସେ ମେସିନ୍ର, ସେଗୁଡ଼ା କରିବା ପାଇଁ ପଡ଼ିବ। ଆଉ ରଙ୍ଗ ଦେଲେ ଏକା ଭଲ ଏ ହଉନି ଆଉ।
ଏବେ ଟିକେ ଚଳିବା ପାଇଁ କରିଦିଆହେଇଛି ଏମିତି, ଆଉ ରହିବା ପାଇଁ ହବ ଧୀରେ ଧୀରେ।
ଆଉ ଏଇଟାକୁ ମୁଁ ଏଇଠି ରଖିଦେବି। ଆଉ ସେମିତି କିଛି ଜାଗା ନାହିଁ, ମାନେ ସକାଳୁ ଉଠିଲା ପରେ ଯେମିତି ଫାଷ୍ଟ ମାନେ ଆଖି ଖୋଲିଲେ ଦେଖାଯିବ ଜଗନ୍ନାଥ ମହାପ୍ରଭୁଙ୍କୁ, ସେଇଥିପାଇଁ ବେଡ଼ଟା ସେଇଠି ଅଛି ତ ଏଇଠି ରଖିଦେଉଛି ଆଉ।
ବେଡ୍ ଏଇଠି? ଏଇଠି ଠାକୁର ଭଲସେ ଦେଖିକି ରଖିବୁ, ପୁଣି ପକି ଦବୁନି। ରହିଲା, ଭଲସେ ପୁରେଇଛୁ ଭିତରେ।
ଆଉ ଏ ବେଲୁନ ଗୁଡ଼ା ଫାଟୁନି ବି, ଫାଟିବନି ବି, ତ ସେମିତି ରଖିଦେଉଛି ଆଉ।
ମିରର ପାଖରେ।
ଏବେ ଭଲ ଲାଗିଲା।
ଆଉ କିସ ରଖିମି? ଆଉ ମ୍ୟାଜିକ୍ ମିରର, ମିରରଟା ତ ବସି ଦେଇକି ରଖିବା ପାଇଁ ପଡ଼ିବ।
ଏଇଠି ବସିଦେ, କଣ୍ଢେଇ ଦିଟା ମଝିରେ।
ଏଇଠି ତାହେଲେ ମିରର ବି ଦେଖି ହବ, ଆଉ ଏଇଠି ଜେକ୍ ବି ଅଛି, ତ ଯଦି ବି ହବ।
ବୋର୍ଡଟା ସେଇଠି ଅଛି, ବୋର୍ଡ ସେଇଠି ପୁରି ଦବୁ।
ଏଇଟା ମାନେ ଚାର୍ଜରରେ ହିଁ କରିବା ପାଇଁ ପଡ଼ିବ, ଚାର୍ଜର କର୍ଡ।
ଏଇ ଦେଖନ୍ତୁ।
ଏମିତି ରାତିର
କେମିତି ଲାଗୁଛି ରାତିରେ ଏମିତି ଜଳେଇକି
ମାନେ ରାତିରେ ହେଲା ଯେତେବେଳେ ଶୋଇ ପଡ଼ିବା, ଚାରିଆଡ଼େ ଲାଇଟ୍ ନିଭିଯିବ, ଏଇଟାକୁ ଜଳେଇଦେବା, ଦେନେ ଏମିତି ଦେଖାଯିବ, ଭଲ ଦେଖାଯିବ। ଆଉ କିସ ଅଛି? କିଛି ନାହିଁ। ଆଉ ଗୋଟେ କଣ୍ଟା ପୋତିବା ପାଇଁ ପଡ଼ିଥାନ୍ତା, ଏଇଟା ଟାଙ୍ଗିବା ପାଇଁ ହେଲା।
କଣ୍ଟା ଟାଙ୍ଗା ହେଇନି ଆଉ କଣ୍ଟା ଯେବେ ଟାଙ୍ଗା ଯିବ ସେତେବେଳେ କଣ୍ଟା ପୋତିଲା ପରେ ଟାଙ୍ଗି ଦବୁ।
ଏଇଟା ଏବେ ଏଇଠି ଥାଉ, ତାପରେ ପରେ କଣ୍ଟା ପୋତିଲେ ରଖିବା। ଥାଉ ଏମିତି। ଜରିଟା କାଟିଦେବି।
ରଖିବା ପାଇଁ ଅଛି ନା।
ଧୂଳି ହେଇଯିବ। ଏଇଟା ଏବେ ବନ୍ଦ ଥାଉ, ରାତିରେ ଯେତେବେଳେ ଅନ୍ କରିଦେବା।
ଦେଖିଲେ ଆପଣମାନେ, ଏମିତି କିଛି ଆମ ଘର କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ହେଇନାହିଁ। ତ କମ୍ପ୍ଲିଟ୍ ହେଲା ପରେ, କଲରିଂ ହେଲା ପରେ।
ଡ୍ରେସ୍ ଅଛି, ପୂର୍ଣ୍ଣିମା ଦେଇଥିଲେ, ତ ଡ୍ରେସଟା ରଖିଦେମି ଏବେ, କାରଣ ମୋ ମାପରେ ମାରିବା ପାଇଁ ପଡ଼ିବ। ତାପରେ ମାରି ମାରି ସାରିଲା ପରେ ପିନ୍ଧିକି ଫଟୋ ଉଠେଇବା। ଆଉ ତ ଦେଖିବା ମୋ ଲୁକ୍ ଏଇ ଡ୍ରେସ୍ରେ କେମିତି ଦେଖାଯାଉଛି। ତ ଆପଣମାନଙ୍କୁ ଆଉଥରେ ଭଲସେ ଦେଖେଇଦେ। ଏଇଟା ଜଳା ଥାଉ, ଏଇଟା ଜଳା ଥାଉ।
ହେଲା।
ତ ଆପଣମାନଙ୍କୁ କେମିତି ଲାଗିଲା ଏମିତି କିଛି ମୋର ବର୍ଥଡେ ଗିଫ୍ଟ, ଆଉ ଏମିତି ମାନେ ମୋ ରୁମ୍ରେ ଯେଉଁ ରଖିଲି, ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟି କମେଣ୍ଟ ସେକ୍ସନ୍ ନିହାତି ଜଣାଇଦେବେ। ତ ପୁଣି ଆସିବେ ଆଉ ଗୋଟେ ନେକ୍ସଟ ମଜାଦାର ବ୍ଲଗ୍ରେ। ତ ରହୁଛି।